ହିନ୍ଦୁ ପର୍ବ ଦୀପାବଳିକୁ ଆମେରିକାର ସରକାରୀ ଛୁଟି ଦିବସ ଭାବେ ଘୋଷଣା କରିବା ଲାଗି ଶୁକ୍ରବାର ଦିନ ଜଣେ ବିଶିଷ୍ଟ ଆମେରିକୀୟ ସାଂସଦ ଆମେରିକା କଂଗ୍ରେସରେ ଚିଠା ଆଗତ କରିଛନ୍ତି। ଏହି ଚିଠା ବା ବିଲ୍ ଆଗତ କରିଥିବା ମହିଳା କଂଗ୍ରେସ ସାଂସଦ ଗ୍ରେସ୍ ମେଙ୍ଗ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସମଗ୍ର ବିଶ୍ୱରେ କୋଟି କୋଟି ଜନତା ତଥା କୁଇନ୍ସ, ନ୍ୟୁୟର୍କ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ଥିବା ଅଗଣିତ ପରିବାର ଏବଂ ସମ୍ପ୍ରଦାୟଙ୍କ ଲାଗି ଦୀପାବଳି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନମାନଙ୍କରୁ ଗୋଟିଏ ଦିନ। ଦି ଦିୱାଲି ଡେ ଆକ୍ଟ କଂଗ୍ରେସର ଅନୁମୋଦନ ଲାଭ କରିବା ପରେ ଆଇନରେ ପରିଣତ ହେବା ଲାଗି ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପାଇଁ ପଠାଯିବ। ରାଷ୍ଟ୍ରପତି ସ୍ୱାକ୍ଷର କଲେ ଆମେରିକାରେ ଦୀପାବଳି ହେବ ସରକାରୀ ସ୍ୱୀକୃତିପ୍ରାପ୍ତ 1200 ଛୁଟି ଦିବସ। ଆମେରିକା କଂଗ୍ରେସ ସାଂସଦ ଗ୍ରେସ୍ ମେଙ୍ଗ ଆହୁରି ମଧ୍ୟ କହିଛନ୍ତି, କୁଇନ୍ସରେ ଦୀପାବଳି ଉତ୍ସବ ପାଳନ ଅତି ଚମତ୍କାର। କେତେ ଲୋକଙ୍କ ପାଇଁ ଏହି ପର୍ବ କେତେ ଗୁରୁତ୍ୱ ବହନ କରେ ତାହା ଏଠାରେ ଦେଖିବା କଥା। ଏହି ଦେଶ ଗଢ଼ିଥିବା ବିବିଧ ଅନୁଭୂତି, ସଂସ୍କୃତି ଏବଂ ସମ୍ପ୍ରଦାୟରୁ ହିଁ ଆମେରିକାର ସାମର୍ଥ୍ୟ ସୃଷ୍ଟି ହୁଏ। ସେ ପୁଣି କହିଛନ୍ତି, ଏହି ଦିବସର ଗୁରୁତ୍ୱ ବିଷୟରେ ଆମେରିକୀୟଙ୍କୁ ଅବଗତ କରାଇବା ଏବଂ ଆମେରିକୀୟ ବିବିଧତାକୁ ମହା ଆଡମ୍ବରରେ ପାଳନ କରାଇବା ଲାଗି ମୋ ଦିୱାଲି ଡେ ଆକ୍ଟ ହେଉଛି ସାମାନ୍ୟ ଚେଷ୍ଟା। କଂଗ୍ରେସ ଏହି ବିଲ୍ ଅନୁମୋଦନ କରିବ ବୋଲି ଆଶା ରହିଛି। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।